ହାଏ ଫ୍ରେଣ୍ଡ, ଆଜି ଆମେ କରିବା 15 ଫୁଟ ବାଇ 15 ଫୁଟ 225 ସ୍କୋୟାର ଫିଟ୍ର 1 BHK house plan, ଯାହାକି ପୁରା ବାସ୍ତୁ ଅନୁସାରେ ଆମେ କରିବା ପ୍ଲାନ୍ଟି। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ଆମର ଏହି ଚ୍ୟାନେଲରେ ଆମେ ସବୁବେଳେ ନୂଆ ନୂଆ ପ୍ଲାନ୍ ଏବଂ ନୂଆ ନୂଆ ଘର ଡିଜାଇନ୍, କନଷ୍ଟ୍ରକ୍ସନ୍ ବିଷୟରେ ସବୁବେଳେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିଥାଉ। ତ ଆପଣ ଯଦି ଘର କେବେ କରିବେ, ଏଇ ଭିଡ଼ିଓ ଦେଖି ଆପଣ କିଛି ନଲେଜ ବି ମିଳିଯିବ। ଆଉ ଯଦି ଆପଣଙ୍କର ପ୍ଲାନ୍ ବି ଦରକାର ଥିବ, ଘରର ନକ୍ସା, ତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ପ୍ଲାନ୍ କରି ଦେଇଦେବୁ। ଏବେ ଆମେ ଷ୍ଟାର୍ଟ କରିବା ଆମର ଏଇ ପ୍ଲାନ୍ଟି, ଛୋଟିଆ ଘରର ପ୍ଲାନ୍, ଯାହାକି ଆମେ 1 BHK house plan କରିବା ପୁରା ବାସ୍ତୁ ଅନୁସାରେ। ଗୋଟିଏ bedroom, dining hall with open kitchen, stair ଏବଂ ଲାଟ୍ରିନ୍ ବାଥରୁମ୍ କରିବା। ତାର ଘରର ଫେସ୍ ରହିବ ଦକ୍ଷିଣ ଦିଗ ବା ସାଉଥକୁ। ଫ୍ରେଣ୍ଡସ୍, ଆଜିକା ଦିନରେ ଜାଗାର ବହୁତ ସର୍ଟେଜ୍ ହେଉଛି, ତେଣୁକରି ଘର କରିବା ପାଇଁ କଷ୍ଟ ହେଉଛି। ସେଥିପାଇଁ ଆମେ ଏଇ ଛୋଟିଆ ଘରର ପ୍ଲାନ୍ଟି କରିଛୁ, ଯାହାର ଲମ୍ବ 15 ଫୁଟ ଏବଂ ପ୍ରସ୍ଥ ବି 15 ଫୁଟ। ଫ୍ରେଣ୍ଡ, ଯଦି ଆପଣଙ୍କର କେବେ ବି ପ୍ଲାନ୍ ଦରକାର ହୁଏ, ତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଘରର ନକ୍ସା କିମ୍ବା କନଷ୍ଟ୍ରକ୍ସନ୍ ବିଷୟରେ କୌଣସି ମତ ପାଇଁ ଚାହାନ୍ତି ତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଏଠି ବାସ୍ତୁ ଅନୁସାରେ ବି ଆମେ ବାସ୍ତୁ ବିଷୟରେ ବି ଆଲୋଚନା କରିଥାଉ। ଯଦି ଆପଣଙ୍କର ବାସ୍ତୁ ଅନୁସାରେ କିଛି ବି ଦରକାର ହୁଏ, ତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ନିଶ୍ଚୟ କିଛି ନା କିଛି ସଲ୍ୟୁସନ୍ ତ ଦେବୁ। ଫ୍ରେଣ୍ଡସ୍, ଏଇ ଯେଉଁ ପ୍ଲାନ୍ଟି ଆମେ କରୁଛେ, ଏହାର ଆଉଟସାଇଡ଼୍ ଏବଂ ଇନସାଇଡ଼୍ ସବୁ 5 ଇଞ୍ଚ ୱାଲ୍ ହେବ। ଭିତର ଏବଂ ବାହାର କାନ୍ଥ ସବୁ ଆମେ 5 ଇଞ୍ଚ ୱାଲ୍ କରିବା, କାହିଁକି ନା ଛୋଟିଆ ଘରଟେ କରିବା, ତାର ଜାଗା ତ ବହୁତ ସର୍ଟେଜ୍ ହେଉଛି। ତେଣୁକରି ଆମେ ସବୁ 5 ଇଞ୍ଚ ୱାଲ୍ ହିଁ କରିବା। ଭିତର ଏବଂ ବାହାର କାନ୍ଥ ଯାହା ରହିବ ୱାଲ୍, ଆମେ ସବୁଗୁଡ଼ା 5 ଇଞ୍ଚର କରିବା। 10 ଇଞ୍ଚ କଲେ ଆମ ପାଇଁ ଜାଗା ସର୍ଟେଜ୍ ହେଇଯିବ, ତେଣୁକରି ଆମେ 5 ଇଞ୍ଚର ୱାଲ୍ ସବୁ କରିନେବା। ପୁରା ବାସ୍ତୁ ଅନୁସାରେ ପ୍ଲାନ୍ଟି ଆମେ କରିବା। ଫ୍ରେଣ୍ଡସ୍, ଆମେ ଏବେ ଆଉଟସାଇଡ଼୍ ୱାଲ୍ ତ ନେଇଗଲେଣି, ଏବେ ଇନସାଇଡ଼୍ ୱାଲ୍ ଗୁଡ଼ା ବି ଚାଲିଛି। ଇନସାଇଡ଼୍ ୱାଲ୍ ବି ସରିଗଲା ଆମର, ଆମେ ୱାଲ୍ ନେଇଗଲେ। ଏଇଟା ହେଉଛି ଆପଣଙ୍କର ଷ୍ଟେୟାର, ସିଡ଼ି ଘର। ସିଡ଼ି ଘରଟା ଟିକେ ଛୋଟ ହେବ ଫ୍ରେଣ୍ଡସ୍, ଛୋଟିଆ ପ୍ଲଟ୍ ମାନେ ଛୋଟ ତ କରିବା ପାଇଁ ପଡ଼ିବ। ଏସବୁ ଷ୍ଟେପ୍ ଆଣ୍ଡ ରାଇଜର ଇଏ। ଫ୍ରେଣ୍ଡସ୍, ଏଇ ଯେଉଁ ସିଡ଼ି ଆପଣ ଦେଖୁଛନ୍ତି, ଏ ଲ୍ୟାଣ୍ଡିଂ ଗୁଡ଼ା କ୍ରସ୍ କରିବା ପାଇଁ ପଡ଼ିବ। ଲ୍ୟାଣ୍ଡିଂ କ୍ରସ୍ ଲ୍ୟାଣ୍ଡିଂ ହେବ, ଯାହାକି ତ୍ରିଭୁଜ ଭଳି। ଯଦି ଏଇଭଳି ନ କରିବା, ଆମକୁ ରାଇଜର ମିଳିବ ନାହିଁ। ଏବେ ଆମେ ୱାଲ୍ ଗୁଡ଼ା ସବୁ କଲର୍ କରିନେବା। ଆମକୁ ଆଖିକି ସୁନ୍ଦର ଦେଖାଯିବା ପାଇଁ ତ କିଛି କରିବା ପାଇଁ ପଡ଼େ, ତେଣୁକରି ଆମେ ଏବେ ୱାଲ୍ ଗୁଡ଼ା କଲର୍ କରିନେଉଛେ। ୱାଲ୍ ସବୁ କଲର୍ କରିଦେଲେ ଟିକେ ଭଲ ଲାଗିବ ପ୍ଲାନ୍ଟି ଦେଖିବା ପାଇଁ, ସେଥିପାଇଁ ଆମେ କଲର୍ କରିନେବା। ଆପଣ ଦେଖୁଛନ୍ତି ଏସବୁ ୱାଲ୍ ଗୁଡ଼ା ଆମର ହେଇଗଲା। ଏବେ ଆମେ ଭେଣ୍ଟିଲେସନ୍ ଗୁଡ଼ା ନେଇଯିବା। ଆମେ ନେଇଗଲେ ଏବେ ୱିଣ୍ଡୋ ଗୁଡ଼ା, ୱିଣ୍ଡୋ ଏବଂ ଭେଣ୍ଟିଲେଟର। ଏବେ ଆମେ ଦେଖିବା ଦିଗ ଗୁଡ଼ା। ଇଏ ହେଲା ନର୍ଥ ବା ଉତ୍ତର, ଇଏ ସାଉଥ ବା ଦକ୍ଷିଣ, ଇଷ୍ଟ ପୂର୍ବ, ୱେଷ୍ଟ ପଶ୍ଚିମ। ପୁରା ବାସ୍ତୁ ଅନୁସାରେ ଆମେ ପ୍ଲାନ୍ଟି କରିଛେ, ଯାହାର ଫ୍ରଣ୍ଟ ରହିବ ସାଉଥକୁ ବା ଦକ୍ଷିଣ ଦିଗକୁ। ଏ 15 ଫୁଟ ଲମ୍ବ ଗୁଣନ ପ୍ରସ୍ଥ। ଏ ନର୍ଥ ସାଇଡ଼୍ ବି 15 ଫୁଟ, ନର୍ଥ ଆଉ ସାଉଥ ଟୁ ସାଇଡ଼୍ 15 ଫୁଟ। ଏ ଇଷ୍ଟ ବି 15 ଫୁଟ ଆସିବ ଆପଣଙ୍କର, ଇଷ୍ଟ ୱେଷ୍ଟ 15 ଫୁଟରେ 15 ଫୁଟ ପ୍ଲାନ୍ଟି। ପୁରା ଛୋଟିଆ ଘରର ପ୍ଲାନ୍, ଯାହାକି ସ୍ମଲ୍ ହାଉସ୍ ପ୍ଲାନ୍। ଏବେ ଆମେ ରୁମ୍ ଗୁଡ଼ା ନେଇଯିବା। ଏ ଆପଣଙ୍କର dining hall, dining with open kitchen. ଆମକୁ ଆଉ ଗୋଟେ ଏକ୍ସଟ୍ରା କିଚେନ୍ ରୁମ୍ ତ ମିଳିପାରିବନି, ତେଣୁକରି ଆମେ ଏଠି ଓପନ୍ କିଚେନ୍ କରିବା ଡାଇନିଂ ସାଙ୍ଗରେ। ଏଇଟା ଆପଣଙ୍କର ବେଡ଼ରୁମ୍। ଏହାପରେ ଆମେ ଯିବା ଟଏଲେଟକୁ। ଏଇଟା ଆପଣଙ୍କର ଷ୍ଟେୟାର। ଆମେ ପାଇଗଲେ ଆମର ଷ୍ଟେୟାର, ଟଏଲେଟ୍, ଡାଇନିଂ ଏବଂ ବେଡ଼ରୁମ୍, ଓପନ୍ କିଚେନ୍। ଏଠି ଆପଣଙ୍କର ଏଣ୍ଟ୍ରି। ଆମେ ଘରକୁ ଏଣ୍ଟ୍ରି କରିବା ଏବାଟେ ଦେଇ ଟୁ ସାଇଡ଼୍ ଡୋର୍ ଲାଗିବ। ଏଇ ଡାଇନିଂ ସାଇଜ୍ ଆପଣଙ୍କୁ ମିଳିବ 9 ଫୁଟ 9 ଇଞ୍ଚ ବାଇ 6 ଫୁଟ 6 ଇଞ୍ଚ। ଡାଇନିଂ ହଲ୍ର ସାଇଜ୍ଟି ଆପଣ ପାଉଛନ୍ତି 9 ଫୁଟ 9 ଇଞ୍ଚ ବାଇ 6 ଫୁଟ 6 ଇଞ୍ଚ। ଏଠି ଆପଣ ପକାଇବେ କିଚେନ୍ ସ୍ଲାବ୍। ଏଇ ଜାଗାରେ ଆପଣଙ୍କର ସ୍ଲାବ୍ଟି ରହିବ, କିଚେନ୍ ସ୍ଲାବ୍, କାହିଁକି ନା ଆମେ ପୂର୍ବ ଦିଗକୁ ଚାହିଁ ରୋଷେଇ କରିବା। ବାସ୍ତୁ ଅନୁସାରେ ନିୟମ, ବାସ୍ତୁକୁ ମାନିଲେ ଆମେ ପୂର୍ବ ଦିଗକୁ ଚାହିଁକି ରୋଷେଇ କରିବା, ତେଣୁକରି ସ୍ଲାବ୍ଟି ଆମେ ପୂର୍ବ ଦିଗରେ ପକାଇବା ବା ଇଷ୍ଟ ସାଇଡ଼୍ରେ। ଏଇ ଜାଗାରେ ଆପଣଙ୍କର ରହିବ ଯାହାକି ସିଲିଣ୍ଡର ଚୁଲା, ଗ୍ୟାସ୍ ଚୁଲା। ଏଠି ଆପଣଙ୍କର ଗ୍ୟାସ୍ ଚୁଲାଟି ରହିବ ଏବଂ ଏଇ ସାଇଡ଼୍ରେ ରହିବ ସିଙ୍କଟି, ଯାହା ଦେହରେ ବାସନ ଧୁଆଯାଏ ସିଙ୍କ। ଏଇଠି ଆପଣ ରଖିପାରିବେ ସିଙ୍କଟି। ପୁରା ବାସ୍ତୁ ଅନୁସାରେ ଆମେ ପ୍ଲାନ୍ଟି କରିଛେ। ଫ୍ରେଣ୍ଡସ୍, ଆମେ ପାଇଗଲେ ଏବେ ଡାଇନିଂ ୱିଥ୍ ଓପନ୍ କିଚେନ୍। ଆମର କିଚେନ୍ ପାଇଗଲେ। ଏଠି ଆପଣଙ୍କର ଷ୍ଟେୟାରଟି ଆପଣ ପାଉଛନ୍ତି 8 ଫୁଟ 9 ଇଞ୍ଚ ବାଇ 4 ଫୁଟ। ଏଇଠୁ ଏଇ ଯାଏଁ 2 ଫୁଟ ଆପଣ ପାଉଛନ୍ତି। ଗୋଟେ ରାଇଜର ମାନେ ଷ୍ଟେପ୍ ଚଉଡ଼ା ଆପଣ ପାଉଛନ୍ତି 2 ଫୁଟ। ଏଠୁ ଉଠିବେ ଅପ୍, ଏଇ ଜାଗାରେ ଆପଣ ଉଠିବେ, ରାଇଟ୍ ଟର୍ନ କରିବେ, ଏମିତି ଟର୍ନ କରି ବୁଲିବେ, ତାପରେ ଛାତକୁ ଯିବେ। ପୁଣି ଉପରେ ଯେତେବେଳେ ଆପଣ ଫାର୍ଷ୍ଟ ଫ୍ଲୋର୍ କରିବେ ବା ଦୁଇ ତାଲା କରିବେ, ଦୁଇ ମହଲା, ଆପଣ ସେଇ ବାଟ ଦେଇ ଯିବେ। ସେ ଛାତରୁ ପୁଣି ଆପଣ ହଲ୍କୁ ଗଲେ, ହଲ୍ରୁ ବେଡ଼ରୁମ୍, ବେଡ଼ରୁମ୍ ଟଏଲେଟ୍ ଯାଇପାରିବେ। ଟଏଲେଟ୍ରେ ସାଇଜ୍ ଏଠି ଆପଣ ପାଉଛନ୍ତି 4 ଫୁଟରେ 5 ଫୁଟ। ଏହା ଡୋର୍ଟି ଭିତରକୁ ଖୋଲିବ, ଟଏଲେଟ୍ ଭିତର ପଟକୁ। ଏ ଡୋର୍, ବେଡ଼ରୁମ୍ ଡୋର୍ ବି ଭିତରକୁ ଖୋଲିବ। ଆପଣ ବେଡ଼ରୁମ୍ ସାଇଜ୍ ପାଇବେ 9 ଫୁଟ 9 ଇଞ୍ଚ ବାଇ 7 ଫୁଟ 3 ଇଞ୍ଚ। ଏବେ ଆମେ ପାଇଗଲେ ପୁରା ରୁମ୍ ସାଇଜ୍ ପାଇଗଲେ ଏବଂ ଆମେ ୱିଣ୍ଡୋ ଗୁଡ଼ା ମାର୍କିଂ କରିନେ। ୱିଣ୍ଡୋ, ଏ ୱିଣ୍ଡୋ, ସରି, ଏ ଭେଣ୍ଟିଲେଟର, ଟଏଲେଟ୍ର ଭେଣ୍ଟିଲେଟର। ଇଏ ହେଉଛି ବେଡ଼ରୁମ୍ ୱିଣ୍ଡୋ, ଇଏ ବି ୱିଣ୍ଡୋ, ଷ୍ଟେୟାରରେ ଏ ଡାଇନିଂ ହଲ୍ର ୱିଣ୍ଡୋ। ଆମେ ଷ୍ଟେୟାର ଗୋଟେ ୱିଣ୍ଡୋ ଦେଇଛେ ଫ୍ରେଣ୍ଡସ୍, ଭେଣ୍ଟିଲେସନ୍ ପାଇଁ। ଏବେ ଆମେ କଲମ ଗୁଡ଼ା ମାର୍କିଂ କରିନେବା। କଲମ ଗୁଡ଼ା ଆମେ ମାର୍କିଂ କରିନେବା, କାହିଁକିନା ଘରଟେ କରିବା ପାଇଁ ହେଲେ ତ ଆମକୁ ପିଲର ଦେଇ ଘର କରିବା ପାଇଁ ପଡ଼ିବ। ଆପଣ କଲମ ସାଇଜ୍ ଏଠି ଦେଇପାରିବେ। ଆପଣ 15 ଫୁଟ ଅଛି ମାନେ 10 12 ପିଲର ଦେଇପାରିବେ କିମ୍ବା 10 ଇଞ୍ଚରେ 10 ଇଞ୍ଚ ପିଲରଟି ଦେଇପାରିବେ। ଚାରୋଟି ପିଲର ଆପଣଙ୍କର ଲାଗିବ ଏଠି। ତା ଦେହରେ ରଡ଼୍ ଆପଣ 16 ଚାରିଟା କିମ୍ବା 16 4 12 ଦୁଇଟା, ଛଅଟି ରଡ଼୍ ଦେବେ। ସବୁଠୁ ବେଟର୍ ହେବ ଆପଣଙ୍କ ପାଇଁ 10 12 କଲମ ସାଇଜ୍ କରିବେ, 10 12 ପିଲର।
ତା ଦେହରେ ଚାରୋଟି 16 ଏବଂ ଦୁଇଟି 12 mm ରଡ଼୍ ଦେବେ ଏବଂ ଜାଲି ଫୁଟିଂରେ ଆପଣ ଦେଇପାରିବେ 12 mm କିମ୍ବା 10 mm ରଡ଼୍। କଲମ ଆପଣଙ୍କର ଚାରୋଟି ଏବଂ ବିଲ୍ଡିଂ କଷ୍ଟ ଆସିବ ଆପଣଙ୍କର ପ୍ରାୟ 3 ଲକ୍ଷ ଟଙ୍କା। ଫ୍ରେଣ୍ଡସ୍, ଇଏ ପ୍ଲାନ୍ଟ ଆମେ ପୁରା ବାସ୍ତୁ ଅନୁସାରେ କରିଛୁ। ଆପଣଙ୍କର ଅଗ୍ନିକୋଣରେ କିଚେନ୍ ଏବଂ ନୈଋତ୍ୟ କୋଣରେ ଷ୍ଟେୟାର, ଆଉ ଆପଣ ବାୟୁ କୋଣରେ ପାଉଛନ୍ତି ଟଏଲେଟ୍। ପୁରା ବାସ୍ତୁ ପ୍ଲାନ୍ ଇଏ। ଫ୍ରେଣ୍ଡସ୍, ଯଦି ଆପଣ ଆମ ପ୍ଲାନ୍ଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ